ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆଜି ଗୋଟିଏ ଖୁସି ଖବର, ଯାହାକି ଆସିବାକୁ ଯାଉଛି ଆଉ କିଛି ଘଣ୍ଟା ପରେ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା 2000 ଟଙ୍କା। ହେଲେ ଏଇ ଟଙ୍କାଟି କେଉଁମାନଙ୍କୁ ମିଳିବ ଆଉ କେଉଁ ବ୍ୟାଙ୍କ ଖାତାକୁ ପ୍ରଥମେ ଆସିବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖ ତ, ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷରେ ତିନିଥର 2-2 ହଜାର କରି 6000 ଟଙ୍କା ଆପଣମାନଙ୍କ ଖାତାକୁ ପଡ଼ିଥାଏ। ତ ନିକଟରେ ଯାହାକି ମାର୍ଚ୍ଚ 13 ତାରିଖ ଦିନ ଆପଣମାନଙ୍କ ଖାତାକୁ ଆସିଥିଲା ଯାହାକି 22ତମ କିସ୍ତିର ଟଙ୍କା। ଏବେ କେନ୍ଦ୍ର ସରକାର ଆପଣମାନଙ୍କ ଖାତାକୁ 23ତମ କିସ୍ତିର ଟଙ୍କା, ଯାହାକି ଦେଶରେ 9.44 କୋଟି ହିତାଧିକାରୀଙ୍କ ଖାତାକୁ ଯାହାକି 18,880 କୋଟି ଟଙ୍କା, ଯାହାକି ସିଧାସଳଖ ଯାହାକି ୱେଷ୍ଟବେଙ୍ଗଲରେ ଏକ ସଭାରେ ତ ସିଧାସଳଖ ଗୋଟିଏ ବଟମ୍ ଟିପି ସିଧା ଚାଷୀଙ୍କ ଖାତାକୁ ପଠାଇବେ। କିନ୍ତୁ ଆମ ରାଜ୍ୟ କଥା ଯଦି ଆମେ ଦେଖିବା, ଯାହାକି ଚାଷୀ ଭାଇମାନଙ୍କ ଖାତାକୁ, କେଉଁମାନଙ୍କ ଖାତାକୁ ଟଙ୍କା ଆସିବ ଆଉ କେତେ ଚାଷୀ ଭାଇମାନଙ୍କ ଖାତାକୁ ଟଙ୍କା ଆସିବ। ତ ଓଡ଼ିଶାରେ ମଧ୍ୟ ଦେଖନ୍ତୁ, କୃଷି ବିଭାଗ ଓଡ଼ିଶା ପିଏମ୍ କିଷାନ ଉତ୍ସବ ଦିବସ, ପିଏମ୍ କିଷାନ ଉତ୍ସବ ଦିବସ ମୁଖ୍ୟ କାର୍ଯ୍ୟକ୍ରମ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କର କମଳରେ ଯାହାକି ଓଡ଼ିଶାରେ 34.6 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀଙ୍କୁ 23ତମ କିସ୍ତି 6093 କୋଟି ଟଙ୍କା ହସ୍ତାନ୍ତର, ଯାହାକି ସିଧାସଳଖ ଯାହାକି ଆପଣମାନଙ୍କ ଖାତାକୁ ଯାହାକି ୱେଷ୍ଟବେଙ୍ଗଲ ଜନସଭାରେ ଯେ ମୋଦି ଏକ ବଟମ୍ ଟିପି ଯାହାକି 34.6 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ ଓଡ଼ିଶାରେ ଯାହାକି 23ତମ କିସ୍ତି ଟଙ୍କା ପ୍ରଦାନ କରାଯିବ। ତ ଓଡ଼ିଶାରେ ମଧ୍ୟ ଆମର ମୋହନ ସରକାର ଯାହାକି ଆଭାସୀ ମାଧ୍ୟମରେ ଯେ ଏହାକୁ କାର୍ଯ୍ୟକ୍ରମ କରିବେ ଯାହାକି ମୟୂରଭଞ୍ଜରେ। ତ କଥା ଉଠିଛି ବର୍ତ୍ତମାନ 34.6 ଲକ୍ଷ ଉର୍ଦ୍ଧ୍ୱ ଚାଷୀ ଭାଇଙ୍କୁ 23ତମ କିସ୍ତି। ତ ଦେଖାଯାଇଛି ଯେ ତ ଆମ ରାଜ୍ୟରେ ଯେଉଁ ସିଏମ୍ କିଷାନ ଯୋଜନା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ରହିଛି, ତ 52 ଲକ୍ଷରୁ ବର୍ତ୍ତମାନ ଏତେ କମ୍ ଚାଷୀ ଭାଇଙ୍କୁ କାହିଁକି ପିଏମ୍ କିଷାନ ଟଙ୍କା ମିଳୁଛି? ଦେଖନ୍ତୁ, ପିଏମ୍ କିଷାନ ଟଙ୍କା ମିଳିବା ପାଇଁ ବର୍ତ୍ତମାନ ଯାହାକି ପ୍ରଥମତଃ ସେମାନଙ୍କୁ ଫାର୍ମାର ଆଇଡ଼ି ବନାଇବାକୁ ପଡ଼ିବ, ଯାହାଙ୍କର ନିଜ ନାଁରେ ଚାଷ ଜମି ଯାହାକି ଥିବ। ଆଉ ଯେଉଁମାନଙ୍କର ଚାଷ ଜମି ନାହିଁ, ସେମାନେ ପୂର୍ବରୁ ପିଏମ୍ କିଷାନ ଟଙ୍କା ପାଉଥିଲେ। ବର୍ତ୍ତମାନ କିନ୍ତୁ ତାଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଯାହାକି eKYC update ନାହିଁ ବା ଆଧାର ଯେଉଁ ସିଡ଼ିଂ ବର୍ତ୍ତମାନ କଟିଯାଇଛି, ତା ସହିତ ଯେଉଁ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ନାହିଁ। ଏସବୁ ତିନୋଟି କାରଣ ପାଇଁ ଯଦି କୌଣସି ଗୋଟେ କମି ରହିଛି ମଧ୍ୟ ସେମାନଙ୍କୁ ପିଏମ୍ କିଷାନ ଟଙ୍କା ଯେଉଁ 23ତମ କିସ୍ତିରୁ ସେମାନେ ବଞ୍ଚିତ ରହୁଛନ୍ତି। ତ ବର୍ତ୍ତମାନ କଥା ହେଉଛି, ଏଇ ପିଏମ୍ କିଷାନ 23ତମ କିସ୍ତି ଟଙ୍କା କେଉଁ ସମୟରେ ଆପଣମାନଙ୍କ ଖାତାକୁ ଆସିବ ଆଉ କେଉଁ ବ୍ୟାଙ୍କରେ ଆସିବ? ଦେଖନ୍ତୁ, 3ଟା 45ରେ ଯେହେତୁ ଯେ ସଭା ଆରମ୍ଭ ହେବ, ତେଣୁ 4ଟା ଭିତରେ ଆପଣମାନଙ୍କର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗୋଟିଏ ବଟମ୍ ଟିପି ଯାହାକି ସିଧାସଳଖ ଆପଣମାନଙ୍କ ଖାତାକୁ ପଠାଇବେ ଟଙ୍କା। କିନ୍ତୁ ଯାହାକି ପ୍ରଥମେ ତେଣୁ ଆପଣମାନେ 4ଟା ପରେ ଆପଣମାନେ ଯେ ଆକାଉଣ୍ଟ ଚେକ୍ କରିବେ। କେଉଁ ଆକାଉଣ୍ଟ ଚେକ୍ କରିବେ ନା, ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ରହିଛି। ତ ଆପଣମାନେ କିପରି ଡିବିଟି ଆକ୍ଟିଭ୍ ଆପଣମାନେ କେଉଁ ଆକାଉଣ୍ଟରେ ଅଛି ଆପଣ ଚେକ୍ କରିବା ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣମାନେ ମଧ୍ୟ ଦେଖି ଆପଣମାନେ ଜାଣିପାରିବେ। ତେଣୁ ଆପଣମାନଙ୍କ ଖାତାକୁ ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କ ଖାତାକୁ ଟଙ୍କା ଆସିଯିବ, ଏହା ମଧ୍ୟ ଜାଣି ନିଅନ୍ତୁ। ଯଦି ବି ଆଜି 9ଟା 10ଟା ପର୍ଯ୍ୟନ୍ତ ଆପଣଙ୍କ ଖାତାକୁ ଟଙ୍କା ଆସୁନାହିଁ, ତାହେଲେ ଆପଣମାନେ ଚିନ୍ତା କରିବେ ନାହିଁ। ଆସନ୍ତାକାଲି ତ ଏକା ସାଙ୍ଗରେ ଯେହେତୁ ଟଙ୍କା ହେଉଛି ଛଡ଼ା ହେଉଛି, ତେଣୁ ସମସ୍ତଙ୍କ ଖାତା ଏକା ସାଙ୍ଗରେ ଆସିବା ସମ୍ଭବପର ନୁହେଁ। ତେଣୁ ଆସନ୍ତାକାଲି ଯାହାକି 21 ତାରିଖ, ତ 21 ତାରିଖ ଦିନ ଆପଣମାନଙ୍କ ଖାତାକୁ 12ଟା ସୁଦ୍ଧା ଆପଣମାନଙ୍କ ଖାତାରେ ଟଙ୍କା ପଡ଼ିଯିବ। ଏହା ଥିଲା ଇନଫର୍ମେସନ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିଲି, ଧନ୍ୟବାଦ।